ନମସ୍କାର, ମୁଁ ଶାନ୍ତି। ତ ଦର୍ଶକ ବନ୍ଧୁ, ଆମ ବାଲିଶଙ୍କରାରେ ରାଜନନ୍ଦିନୀ ଅପେରା ଲାଗିଥିଲା। ତ ରାଜନନ୍ଦିନୀ ଅପେରାରେ ଆମର ସୁପରହିଟ୍ ହିରୋ ଦୁଇ ଜଣ ଅଛନ୍ତି ଆଉ ଆମ ଗହଣରେ ଯୋଡ଼ି ହୋଇଛନ୍ତି। ଆମେ ଯାଉଛୁ ଗୋଟେ ସାର୍, ଗୋଟେ ଭାଇ ପାଖରେ। ଆଉ ଭାଇ, ଆଜି ଆପଣଙ୍କୁ କେମିତି ଲାଗୁଛି? ଆମ ଏଇ ବାଲିଶଙ୍କରା ବ୍ଲକରେ 5 ଦିନ ରହିଥିଲେ, ଆଜି କେମିତି ଅନୁଭବ କରୁଛନ୍ତି?
ନମସ୍କାର, ଜୟ ଜଗନ୍ନାଥ। ମୁଁ ତପନ। ଆଜି ଆମର ବିଦାୟ ରଜନୀ। ବିଦାୟ ରଜନୀରେ ଆମେ ବାହାରିକି ଅଲରେଡ଼ି ଯାଉଥିଲୁ। ଭାଉଜଙ୍କର ଗୋଟେ ଦୋକାନ ଅଛି, ଦୋକାନରେ କିଛି ବାକି ଥିଲା, ମୁଁ ଦେବା ପାଇଁ ଆସିଥିଲି। ଭାଉଜ କାଲିଠୁ ପରଦିନଠୁ 2 ଦିନ ହେଲା ଲଗେଇଛନ୍ତି ଯେ କିଛି କୁହ, ସମୟ ନଥିଲା। ଆଜି ଲାଷ୍ଟ ଯିବା ସମୟରେ ଭାଉଜ ଯେତେବେଳେ ଡାକିଲେ, ତେଣୁ ଆସିଲୁ ଭାଇ ଭାଉଜଙ୍କୁ ଟିକେ ବାଇକ୍ଟେ ଦେଇ ଯିବା ପାଇଁ। ବାଲିଶଙ୍କରା, ଖାଲି ବାଲିଶଙ୍କରା ନୁହେଁ, ଅଲ୍ ଓଡ଼ିଶାରେ ଆମେ ଯେଉଁ ଯେଉଁ ଜାଗା ସବୁ ବୁଲୁଛୁ, ସବୁ ଜାଗାରେ ଦର୍ଶକ ଆମ ପାଇଁ ସମାନ। ଦର୍ଶକ ଭଗବାନ ସମସ୍ତେ ସମାନ, ସବୁ ଜାଗାରେ ଆମ ପାଇଁ ସମାନ। କାରଣ ବାଲିଶଙ୍କରା ଦର୍ଶକ ଭଲ, ଆମେ ଏଇଠୁ ଯିବୁ କନକତୁରା, କନକଦୁର୍ଗା ଦର୍ଶକ ଭଲ ନୁହେଁ, ସେଇଟା ତ ଠିକ୍ ନା। ସବୁ ଜାଗାରେ ସମସ୍ତେ ଭଲ ଥାଆନ୍ତୁ, ଖରାପ ଥାଆନ୍ତୁ, କିନ୍ତୁ ସବୁ ଜାଗାରେ ଆମକୁ ଖାପ ଖୁଆଇ ଚଳିବାକୁ ପଡ଼ିବ। ତେଣୁ ସମସ୍ତେ, ସବୁ ଦର୍ଶକ ଆମ ପାଇଁ ସମାନ। ଦର୍ଶକ ଭଗବାନଙ୍କୁ ମୋର ପ୍ରଣାମ। ସମୟ ତ ନାହିଁ, ତେଣୁ ଯେହେତୁ ଭାଉଜ ରିକ୍ୱେଷ୍ଟ କଲେ, ଖାଲି ସ୍ୱଳ୍ପ ସମୟ ତାଙ୍କ ସହିତ କଥା ହେଇକି ମୁଁ ବିଦାୟ ନେବି। ମୋ ସହିତ
ତ ଭାଇ, ଟିକେ ଶୁଣନ୍ତୁ, ଶୁଣନ୍ତୁ, ଆମ ଦର୍ଶକ ବନ୍ଧୁ ଗୋଟେ ଖାଲି ଡାୟଲଗ ଶୁଣାନ୍ତୁ।
ହଁ, କହିବି। ମୋ ସହିତ ମୋ ରୁମମେଟ୍ ଅନୁପ ବି ଅଛି। ମୋ ସହିତ ଅନୁପ ବି କିଛି ବି କହିବ। ଅନୁପ।
ଜୟ ଜଗନ୍ନାଥ ଆଜ୍ଞା, ମୁଁ ଅରୁଣ ନନ୍ଦ, ରାଜନନ୍ଦିନୀ ଅପେରାରେ ଅଭିନୟରତ। ବଢ଼ିଆ ସୁନ୍ଦର ଜାଗା ବାଲିଶଙ୍କରା। ଆଉ
ବର୍ତ୍ତମାନ ଯେଉଁ ଜାଗାରେ ଅଛୁ, ହେଉଛି ବାଲିଶଙ୍କରା କଲେଜ।
ବାଲିଶଙ୍କରା କଲେଜରେ ଆମେ ଅଛୁ, ଦେଖିପାରୁଥିବେ। ବଢ଼ିଆ ସୁନ୍ଦର ଜାଗା, ବଢ଼ିଆ ସୁନ୍ଦର ପ୍ଲେସ୍। ଏଇଠୁ ନିକଟରେ ଗୋଟେ ଜାଗା ଅଛି କାହ୍ନାକୁଣ୍ଡ, ବଢ଼ିଆ ପିକନିକ୍ ସ୍ପଟ୍, ବଢ଼ିଆ ସୁନ୍ଦର ଏରିଆ। ଆଉ ଏମିତି ଭାଉଜଙ୍କ ସହିତ ପରିଚିତ ହେଲା, ବଢ଼ିଆ ଲାଗିଲା। ଭାଉଜଙ୍କ ସାଙ୍ଗେ 5 ଦିନ କେମିତି କଟିଲା ଜାଣି ବି ପାରିଲୁନି, ବଢ଼ିଆ ଲାଗିଲା କିନ୍ତୁ।
ତ ଭାଇ, ଆମର ଏଇ ଅନୁପ ଭାଇ ବହୁତ ସୁନ୍ଦର ନାଚନ୍ତି, ଦେଖିଲା ବେଳକୁ ବି ସୁନ୍ଦର ଆଉ ବହୁତ ସୁନ୍ଦର ଡ୍ୟାନ୍ସ କରୁଛନ୍ତି। ତ ଭାଇ, କିଛି ଗୋଟେ ଡାୟଲଗ ଦେବେ କି ଆମ ଦର୍ଶକ ବନ୍ଧୁକୁ?
ଡାଇଲଗ କ'ଣ ଅଛି? ଡାଇଲଗ ନାଟକରୁ କ'ଣ ଦେବା? ଡାଇଲଗ କ'ଣ ଦେବା? ଡାଇଲଗ ଭାବିବାକୁ ପଡ଼ିବ ଭାଉଜ, ତମେ ସେଇଟା ନିଅ।
ହଁ, ଠିକ୍ ଅଛି।
କ'ଣ ନେବାକୁ?
ତ ଅନୁପ ଭାଇ ତାଙ୍କର ବାହାରିବା ସମୟ ହେଇଯାଇଛି ଆଉ ବହୁତ ସମୟ ବହୁତ ମୂଲ୍ୟବାନ।
ଆହୁରି 150 କିଲୋମିଟର ଯିବୁ ବର୍ତ୍ତମାନ।
ଆଉ ଏବେ 150 କିଲୋମିଟର ଯିବେ। ତ ବହୁତ ଧନ୍ୟବାଦ, ଆମକୁ ଏତେ ସମୟ ନଷ୍ଟ କରିଥିବାରୁ ବହୁତ ଧନ୍ୟବାଦ ଭାଇ। ତ ଆମର ତପନ ଭାଇଙ୍କୁ ଗୋଟେ ଡାୟଲଗ ଶୁଣିବା।
ଟିକେ ସାଇଡ଼୍, କଲେଜ ସାଇଡ଼୍ଟା ନିଅ, କଲେଜ ସାଇଡ଼୍ଟା ଟିକେ ନିଅ, କଲେଜ ସାଇଡ଼୍ଟା ଟିକେ ନିଅ। ରାଉଣ୍ଡିଂଟା କରିଦିଅ, ଆମର ରାଉଣ୍ଡିଂ ଟିକେ କରିଦିଅ। ଯେଉଁ ଆମେ ଯେଉଁ ପହରଦିନ ଯେଉଁ ନେଇଥିଲେ, ସେଟା ତୁମେ ଛାଡ଼ିଛ କି? ଛାଡ଼ିବା ନାହିଁ ତ? ଠିକ୍ ଅଛି। ଆଉ କେଉଁ ସଜ କଥା ଅଛି ଯେ ମୁଁ ତୁମକୁ ଶୁଣେଇବି? ଫୁଲ ସଡ଼କରେ ମହୁମାଛି ଛଟପଟ ହେବାର କେବେ ଦେଖିଛ? ଅଠା କାଠିରେ ଛନ୍ଦି ହେଇ ହଳଦୀ ବସନ୍ତଟା ମଲାବେଳେ କେତେ କଷ୍ଟ ପାଏ, କେବେ ଅନୁଭବ କରିଛ? ସେମାନେ ମଲାବେଳେ ଯେତିକି କଷ୍ଟ ପାଇଥାନ୍ତି, ମୁଁ ବଞ୍ଚିଥାଇ ସେତିକି କଷ୍ଟ ଅନୁଭବ କରୁଛି। ଆଉ ନିଜକୁ ବାରମ୍ବାର ପ୍ରଶ୍ନ କରୁଛି, ହେ ନପୁଂସକ ଆଦିତ୍ୟ ମହାପାତ୍ର, ହେ ତୁ ଯାଇ ମରିନୁ କାହିଁକି? ମନେ ଅଛି ନିଶା, ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ିଲା ବେଳେ ତୁମକୁ କସ୍ମେଟିକ୍ କିଣିଦେବା ପାଇଁ ମୁଁ ସେଟ୍ରେ କାଗଜ ମାରୁଥିଲି। ଦୁଇପଟ ପୋଡ଼ା ରୁଟି ମେଞ୍ଚାଏ ଗୁଡ଼ ଖାଇ ତୁମ ପଛରେ ମୁଁ ଗୋଡ଼ଉଥିଲି, ତୁମ ବୁକୁ ଚାବଉଥିଲି। ସେତେବେଳେ ମୋତେ କଷ୍ଟ ହେଉନଥିଲା ନିଶା। ଆଜି ତୁମ ବଦନାମର ଭୁକୁଚାଟା ମୋ ମୁଣ୍ଡ ଉପରେ ଏତେ ଓଜନିଆ ହେଇଯାଉଛି ଯେ ମୋତେ ଭାରି କଷ୍ଟ ଲାଗୁଛି ନିଶା, ଭାରି କଷ୍ଟ ଲାଗୁଛି। ନମସ୍କାର।
ତ ବହୁତ ସୁନ୍ଦର ଲାଗିଲା। ଆଉ ତପନ ଭାଇ, ଦୁହେଁ କଳାକାରଙ୍କୁ ବହୁତ ଧନ୍ୟବାଦ ଦେଉଛୁ ଆଉ ଆଗରେ ବହୁତ ଉନ୍ନତି କରିବେ। ଧନ୍ୟବାଦ।
ନମସ୍କାର।